ନମସ୍କାର। ନୂଆପଡ଼ା ଉପନିର୍ବାଚନର ଭୋଟ ଗ୍ରହଣ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ତାପମାତ୍ରା ସେତିକି ବଢୁଛି। ଏ ନିର୍ବାଚନ କେବଳ ଏକ ଆସନ ରଖିବା ପାଇଁ ନୁହେଁ, ଏହା ହେଉଛି ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ଗୌରବ ଏବଂ ଅସ୍ତିତ୍ୱର ପରୀକ୍ଷା। ଏହି ପରିପ୍ରେକ୍ଷୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗାମୀ 3 ଆଉ 7 ନଭେମ୍ବରରେ ନୂଆପଡ଼ାରେ ନିର୍ଦ୍ଧାରିତ ପ୍ରଚାର ଯାତ୍ରା ରାଜ୍ୟ ରାଜନୀତିରେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ପ୍ରଶ୍ନ ଏହା ନୁହେଁ ଯେ ନବୀନ ଆସିବେ କି ନାହିଁ, ପ୍ରଶ୍ନ ହେଉଛି ନବୀନଙ୍କ ପୁରୁଣା ପ୍ରଭାବ ଏବେ ବି କାମ କରିବ କି? ଆଜି ବି କ'ଣ ସେ ବାଁ ହାତ ଉଠିଲେ ଭୋଟ ଆସିବ କି? ପଶ୍ଚିମ ଓଡ଼ିଶା ବର୍ଷକୁ ବର୍ଷ ନବୀନଙ୍କ ନୀତି ଓ ପ୍ରଶାସନିକ ମଡେଲ ପାଇଁ ସହାନୁଭୂତିଶୀଳ ନଥିଲା। ବିଶେଷତଃ ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡି ପଶ୍ଚିମ ଅଞ୍ଚଳରେ ଯେପରି ହାରିଲା, ତାହା ଦଳ ପାଇଁ ଗଭୀର ବାର୍ତ୍ତା ଦେଇଥିଲା। ନବୀନ ନିଜେ ମଧ୍ୟ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଝି ଆସନରେ ପରାଜିତ ହୋଇଥିଲେ। ଏହି ଅଞ୍ଚଳରେ ଲୋକମାନଙ୍କ ଅଭିଯୋଗ ହେଉଛି, ବିକାଶ ପୂର୍ବ ଓଡ଼ିଶାକୁ ନେଇ ହୋଇଥିଲା, କିନ୍ତୁ ଯେଉଁଠି ପଶ୍ଚିମ ଓଡ଼ିଶା ଚିରକାଳ ଧରି ଅନୁଦାନ ଓ ଧ୍ୟାନର ଅଭାବରେ ରହିଗଲା, ଜଳସେଚନ, ଚାକିରି ଓ ଶିକ୍ଷା ସୁବିଧାରେ ବିଜେଡି ତାର ପ୍ରଭାବ ରଖିପାରିନଥିଲା। ଏହା ଫଳରେ ବିଜେପି ଏହି ଅଞ୍ଚଳରେ ଆପଣାକୁ ଦୃଢ଼ ଭାବରେ ସ୍ଥାପିତ କଲା। ନବୀନଙ୍କ ଇମେଜ ଏକ ମାୟା ଓ ପରିବର୍ତ୍ତନର ସଂକେତ ଭାବରେ କାମ କରୁଛି। ଏବେ ନବୀନଙ୍କ ଇମେଜ ଆଉ ମାୟା ପରିବର୍ତ୍ତନର ସଂକେତ ଉପରେ ଟିକେ ବି ଆଲୋଚନା କରିବାର ଆବଶ୍ୟକତା ଅଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଗତ 2 ଦଶକ ଧରି ମୁଖ୍ୟ ମୁହଁ ଭାବରେ ରହିଆସିଛନ୍ତି। ମଧୁର ଭାଷା, ସାଧାରଣ ଜୀବନ ଓ ନବୀନ ମାୟା, ଏହି ତିନୋଟି ଜିନିଷ ତାଙ୍କୁ ଲୋକମାନଙ୍କ ମନରେ ବିଶେଷ ସ୍ଥାନ ଦେଇଛି। କିନ୍ତୁ 2024 ପରବର୍ତ୍ତୀ ସ୍ଥିତି ଅଲଗା ହୋଇଛି। ଆଜି ଲୋକେ ନବୀନଙ୍କୁ ତାଙ୍କ ଭାବ ଓ ପାଣ୍ଡିଆନ ସିଷ୍ଟମ ମାଧ୍ୟମରେ ଦେଖୁଛନ୍ତି। ପ୍ରଶାସନିକ ନିଷ୍ପତ୍ତିରେ ନବୀନ ତଥାପି ମୁଖ୍ୟ, କିନ୍ତୁ ପାଣ୍ଡିଆନଙ୍କ ନାମ ନେଇ ଦଳୀୟ ଓ ଜନମାନସ ମଧ୍ୟରେ ଅସନ୍ତୋଷ ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ ନବୀନ ଯଦି ନୂଆପଡ଼ାରେ ଭୋଟ ମାଗିବେ, ଲୋକେ ତାଙ୍କୁ ପୁରୁଣା ମୃଦୁଭାଷୀ ନବୀନ ଭାବରେ ନେବେ କି ସିଷ୍ଟମ ଚାଳିତ ନବୀନ ଭାବରେ ନେବେ, ଏଥିରେ ଅସ୍ପଷ୍ଟତା ରହିଛି। ନୂଆପଡ଼ା।